ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ।
इसकी माँ का भोला चेहरा।
ଆମର ନବୀନ ପଟ୍ଟନାୟକ ସେ ଜଣେ ଦେଶର ଗୋଟେ ମହାନ ମହାନ ଗୋଟେ ଠାକୁର ଭଳି ଗୋଟେ ଲୋକ।
ନହେଲେ ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ଉପରେ ନାଲି ଗୋଲ ବୁଲିଯିବ।
ଆମ ଓଡ଼ିଶା ନବୀନ ଓଡ଼ିଶା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବ୍ୟାଚଲର ଅଶୋକ ପୁଣି ଆଉ ଗୋଟେ ଭିଡ଼ିଓ ନେଇଯାଇଛି ଆପଣମାନଙ୍କ ପାଇଁ। ଏଟାର କିଛି କମେଡ଼ି ଅଛି, ଟିକେ ମଜାକ ଅଛି, ଅଧିକରୁ ଅଧିକ ସଜାଗ ଅଛି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି ନିହାତି କୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ମୁଖ୍ୟମନ୍ତ୍ରୀଠୁ ତାକୁ ଲୋକମାନେ କ'ଣ କହୁଛନ୍ତି ବିଜେଡ଼ି। ଚାଲନ୍ତୁ ଦେଖିବା ତାଙ୍କର କ'ଣ ପ୍ରତିଶ୍ରୁତି ଅଛି। ତ ଇଲେକ୍ସନ୍ ଆସୁଛି, ତ ସେଥିପାଇଁ ଆପଣଙ୍କ ଲୋକମାନେ କିଛି କହୁଛନ୍ତି। ତ ଚାଲନ୍ତୁ ଫାଷ୍ଟ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ଚାଲନ୍ତୁ।
Hero BACHELOR, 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 ଆମେ ବ୍ୟାଚଲର, ବ୍ୟାଚଲର।
ତ ଭିଡ଼ିଓ ମୁଁ ଆପଣମାନଙ୍କୁ ତ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଜାଣିଥିବେ କି ଦୈତାରୀ ପଣ୍ଡାଙ୍କ ଭିଡ଼ିଓ ଭାଇରାଲ୍ ହେଇଥିଲା, ମାନେ ବହୁତ ପେଲା ହେଇଥିଲା ବି ଦୈତାରୀ ପଣ୍ଡାକୁ। ତ କ'ଣ ପାଇଁ, ତା ମତଲବ କ'ଣ, କ'ଣ ପାଇଁ ହେଇଥିଲା, କ'ଣ ନାହିଁ। ତ ମୁଁ ଫାଷ୍ଟ ଦୈତାରୀ ପଣ୍ଡାଙ୍କ ଭିଡ଼ିଓ ଦେଖାଉଛି, ଦୈତାରୀ ପଣ୍ଡା କ'ଣ କହିଥିଲେ। ଆଉ ଏବେ ଯେଉଁ ଯାହାକୁ ରୋଷ୍ଟ ହେବା ପାଇଁ ଯାଉଛି, ସିଏ ଗୋଟେ ମହିଳା, କହିଦେବନି ଏମିତି ମହିଳା କି ଦେଶର ଓଡ଼ିଶାର ପୁରା ଯୋଗ୍ୟ ସିଏ, ବୁଝିପାରୁଛ ନା? ଏତେ ଯୋଗ୍ୟ ଯେ ତମେ ବୁଝି ବି ପାରିବନି। ତ ସେ ମ୍ୟାଡ଼ାମ୍ ଆମର କ'ଣ କହିଛନ୍ତି ଆଉ ଦୈତାରୀ ପଣ୍ଡା କ'ଣ କହିଥିଲେ, ଆଉ ଚାଲନ୍ତୁ ଦୈତାରୀ ପଣ୍ଡା ଫାଷ୍ଟ ଦେଖିନେବା କି ଦୈତାରୀ ପଣ୍ଡା ଆମର କ'ଣ କହିଥିଲେ।
ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
इसकी माँ का भोला चेहरा।
ଇଏ ଦୈତାରୀ ପଣ୍ଡାକୁ ଟିକେ ପେଲା ବହୁତ କମ୍ କରୁଛୁ, କାହିଁକିନା ଏଇଟା ଅସଂଖ୍ୟ ଗାଳି ନୁହଁ। ତ ଦୈତାରୀ ପଣ୍ଡାକୁ କିଛି ଅଧିକ ଦେଇ ଦେଇଛନ୍ତି ବୋଧେ ନବୀନ ପଟ୍ଟନାୟକ, ସେଥିପାଇଁ ନବୀନ ପଟ୍ଟନାୟକ ହେଉଛି ଦୈତାରୀ ପାଇଁ ଭଗବାନ, ବୁଝିପାରୁଛ? ହଁ, ଆଉ ଗୋଟେ ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି, ଚାଲନ୍ତୁ ମ୍ୟାଡ଼ାମ୍ ବିଷୟରେ ଜାଣିବା। ମ୍ୟାଡ଼ାମ୍ ଆମର କ'ଣ କହିଛନ୍ତି, ଚାଲନ୍ତୁ ମ୍ୟାଡ଼ାମ୍ ଆଡ଼କୁ ଟିକେ।
ଆମର ନବୀନ ପଟ୍ଟନାୟକ ସେ ଜଣେ ଦେଶର ଗୋଟେ ମହାନ ମହାନ ଗୋଟେ ଠାକୁର ଭଳି ଗୋଟେ ଲୋକ।
ବାଳ ନା।
ତମେ କହୁଛ ତ ଥରୁଛ କାହିଁକି? ଆଉ ଦୁଇର ଆଉ ଆପଣ ଦେଶର ମାନେ ପୁରା ଅଲ୍ ଇଣ୍ଡିଆର ଭଗବାନ ସେ ନବୀନ ପଟ୍ଟନାୟକ। ଜନ୍ମ ତ ହେଇନି, ତାକୁ ସୃଷ୍ଟି କରାହେଇଛି ନବୀନ ପଟ୍ଟନାୟକ। କିଛି ମାନେ କିଛି ଯାହା ପାଉଛ ସେଇଆ କହିଦେଉଛ ପାଟିକି ଆସିକି। ନବୀନ ପଟ୍ଟନାୟକ ସୃଷ୍ଟି କରାହେଇଛି, ଯୋଉ ନବୀନ ପଟ୍ଟନାୟକ ଜନ୍ମ ନେଇନାହାନ୍ତି, ନବୀନ ପଟ୍ଟନାୟକ ସୃଷ୍ଟି କରିଛନ୍ତି ନବୀନ
कौन है ये लोग? कहां से आते हैं ये?
ପଟ୍ଟନାୟକ କିଏ କିଏ ସୃଷ୍ଟି କରିଛନ୍ତି ଆପଣ ଜାଣିଛନ୍ତି? ଭଗବାନ। ତମେ ଜାଣିନ, ତମେ ଆଜିକାଲି ଲୋକ ତମେ ଜାଣିବ। ନବୀନ ପଟ୍ଟନାୟକ ସୃଷ୍ଟି ହେଇଛନ୍ତି, ଜନ୍ମ ହେଇନାହାନ୍ତି। ତାକୁ ତିଆରି ହେଇଥିଲା, ଅନ୍ୟ ମାଟି ଗୁଡ଼ିକ ତିଆରି ହେଇଥିଲା।
ମୁଁ ଭୂତ ଆସୋସିଏସନର ସଭାପତି।
ଠିକ ଅଛି, ତ ଚାଲନ୍ତୁ ଆହୁରି ମ୍ୟାଡ଼ାମ୍ ଆମର କିଛି କହୁଛନ୍ତି। ମ୍ୟାଡ଼ାମ୍ ଟିକେ ଲାଜ ସରମ ବୋଲି କିଛି ନାହିଁ, କାହିଁକିନା ମ୍ୟାଡ଼ାମକୁ ଅଧିକ ଦେଇ ଦେଇଛନ୍ତି ନବୀନ ପଟ୍ଟନାୟକ ଲୋକ, ଆଉ ନବୀନ ପଟ୍ଟନାୟକକୁ ଦେଇ ଦେଇଛନ୍ତି ଟିକେ ଭଲିକି, ସେଥିପାଇଁ ମ୍ୟାଡ଼ାମ୍ ଆମର ଟିକେ ଟେକି ଦେଉଛନ୍ତି। ଆଉ ଚାଲନ୍ତୁ ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ମ୍ୟାଡ଼ାମ୍ ଆଡ଼କୁ ଆହୁରି ଟିକେ ଦେଖିବା ଭିଡ଼ିଓ, ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଚାଲନ୍ତୁ।
ଯଦି ରାମ ଅଛନ୍ତି ବୋଲି ରାମ ଭଳି କିଛି ଓକିଲ, ରାମ ଭଳି କିଛି ପୁଲିସ, ରାମ
ବଡ଼ ବଡ଼ ଅଫିସର ମାନେ ପ୍ରବଳ ବଡ଼ ବଡ଼ ଅଫିସର, ବୁଝିପାରୁନାହାନ୍ତି? ରାମ ପରା ରାମଙ୍କ ସବୁ ଅବତାର ମାନେ ପୁଲିସ ଯେତିକି ସବୁ ନା ନବୀନ ପଟ୍ଟନାୟକ ପାଖରେ ସବୁ ଅଛନ୍ତି, ସବୁ ରାମ ଭୂତ, ସବୁ ରାମ ସୃଷ୍ଟି କରିଛନ୍ତି ତାଙ୍କୁ। ଜନ୍ମ ହେଇନାହାନ୍ତି, ସେ ସୃଷ୍ଟି ହେଇଛି। ଭଗବାନ ତାକୁ ତିଆରି କରି ପଠେଇଛନ୍ତି ଓଡ଼ିଶାକୁ ଟପ୍ ପାଇଁ, ଖାଲି ନବୀନ ପଟ୍ଟନାୟକକୁ ଠିଆ କରିବା ପାଇଁ। ହଁ, ମୁଁ ଟିକେ ଲଜ୍ଜା ସରମ ନାହିଁ ନା ଆପଣମାନଙ୍କୁ? ନାଇଁ, ତମକୁ ଟିକେ ଲଜ୍ଜା ସରମ ଟିକେ ବୋଲି ନାହିଁ ନା? ଯାହାର ଲଜ୍ଜା ସରମ ନାହିଁ ତାକୁ କହିକି ପାରିବ କହୁଛନ୍ତି ଟିକେ ଆସ୍ତେ କୁହ, ଏ ଥର ବରଡ଼ା ହଉଛି କାହିଁକି? କିଏ କ'ଣ ଦେଇଦେଉଛି ନା କ'ଣ? ଲଜ୍ଜା ସରମ ଟିକେ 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 କ'ଣ କର। ଭଗବାନ ହାତ ତୁଳନା କରୁଛ ତମ ମୋର ତ ଲାଜ ସରମ ଜଣା ପଡ଼ୁଛି। ତମକୁ ଦେଖିଲାକୁ ତମେ କିଏ ଭଳିଆ ଲୋକ, ତ ମୂଳରୁ ଉପରୁ ପର୍ଯ୍ୟନ୍ତ ଦେଖିଲାକୁ ଜଣାପଡ଼ୁଛି ଆପଣଙ୍କର ସ୍ୱାମୀ ନାହାନ୍ତି, ଥାନ୍ତେ ଭଲ ଶିକ୍ଷା ଦେଇଥାନ୍ତେ। ସେଥିପାଇଁ ତମେ ଏର କହୁଛ ନବୀନ ପଟ୍ଟନାୟକ ଟେକୁଛ, ଆଉ କଥା ନାହିଁ ନା। ଆଉ ତ ବୁଢ଼ା ବର ପସନ୍ଦ ଆଉ।
ରାମ ଭଳି କିଛି ମାନେ ସଚୋଟ ଲୋକ, କିଛି ବଡ଼ ବଡ଼ ଅଫିସର, କିଛି ଭଲ ଭଲ ଡିସିପି ସାର୍, କିଛି ଭଲ ଭଲ ସାମ୍ବାଦିକ, କିଛି ଭଲ ଭଲ ଅଫିସର। ଆଉ ଆମର ନବୀନ ପଟ୍ଟନାୟକ ସେ ଜଣେ ଦେଶର ଗୋଟେ ମହାନ ମହାନ ଗୋଟେ ଠାକୁର ଭଳି ଗୋଟେ ଲୋକ।
ନବୀନ ପଟ୍ଟନାୟକ ରାମ ମାନେ ରାମ ଭଳି ମାନେ ରାମ ହେଉଛି ନବୀନ ପଟ୍ଟନାୟକ। ତୁମେ ଜାଣିଛ ନା ଓଡ଼ିଶାକୁ ଯିବା ଆଇଛନ୍ତି, ସେଥିପାଇଁ ରାମ ଜଗନ୍ନାଥ ଓଡ଼ିଶାର।
ଆଉ ହେଠି ଆଉ ଭୁବନେଶ୍ୱର କିଏ? ଭୁବନେଶ୍ୱର ନା ଫାଙ୍କା ରହିବ ନା, ସେଥିପାଇଁ ଭୁବନେଶ୍ୱରକୁ ରାମ ହେଇକି ଆଇଛନ୍ତି ନବୀନ ପଟ୍ଟନାୟକ। ତମେ ଜାଣିଛ ନା କି କିଛି? ତମେ ରାମକୁ ତମେ ଜାଣିନ ନା ରାମ?
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ସେଇମାନେ ଅଛନ୍ତି ବୋଲି ଏ ଦେଶ ଚାଲିଛି।
ଖରା ଦେଖିଲ। ଆଉ ଇଏ ଯେଉଁ ମ୍ୟାଡ଼ାମ ଆମର କହୁଛନ୍ତି ରାମ ଇଏ, ତମକୁ ଟିକେ ଲଜ୍ଜା ସରମ ଲାଗୁଛି ନା? ତଥାପି ମୁଁ ତମକୁ ଗୋଟେ କଥା କହୁଛି, ତ ତମେ କେତେ ପଇସା ନେଇଛ ନବୀନଠୁ? ନେଇଛ ବୋଲି ଟିକେ ଟେକ, ମନା ନାହିଁ, କିନ୍ତୁ ଏତେ ଭଗବାନ ତୁଳନା କରନି। ସେ ତ ଭଗବାନ ତ ଯୋଗ୍ୟ କଥା, ସେ ଆମ
ଚିପି ଦେବେ ବାବା ମହାଆଲମାଣ୍ଡା।
ଭଳିଆ ଲୋକଙ୍କ ଚପଲକୁ ବି ଯୋଗ୍ୟ ନୁହଁ, ବୁଝିପାରୁଛ? ଆମ ଭଳିଆ ଲୋକଙ୍କୁ ମାନେ ଛାଇକି ବି ସେ ଯୋଗ୍ୟ ନୁହଁ, ବୁଝିପାରୁଛ ନା? ତ ଭଲ କଥା, ଛାଇ କିଛି ବେକାର ଲୋକଙ୍କ ପାଇଁ ଆଉ ବେକାର ମହିଳାଙ୍କ ପାଇଁ ପୁରା ଓଡ଼ିଶା ବର୍ବାଦ ହେଉଛି, ଆଉ କିଛି ବି ନୁହଁ। ଆଉ ଓଡ଼ିଶା ଖାଲି ନାଁକୁ ହିଁ ଖରାପ ହେଉଛି, ଏଇଭଳିଆ ଲୋକଙ୍କ ପାଇଁ ଓଡ଼ିଶା ବହୁତ ଖରାପ ହେଉଛି, ଆଉ କିଛି ନୁହଁ। ଚାଲନ୍ତୁ, ଆଉ ଗୋଟେ ମଉସା ଆମର କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କ ଆଡ଼ୁ ଟିକେ ଯିବା।
ଆମ ଓଡ଼ିଶା ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିତିବ 2000
ତମେ ନାଲିଆ ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ।
24ରେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ରୁଦ୍ରାଇ ଜିନ୍ଦାବାଦ। ଯୋଉମାନେ ବ୍ୟାଗ ନେଉଛନ୍ତି।
ପାଇଯାଇଛ, ସେଥିପାଇଁ ଟିକେ ଟେକି ଦଉଛ। ମନି ଢକ କୁତୁ କୁତୁ ଲାଗୁଛୁ, କାହିଁକିନା ପାଇଯାଇଛ ନା ମନି, ସେଥିପାଇଁ ଟିକେ କୁତୁ କୁତୁ ଲାଗୁଛୁ। ଆରେ ତମେ ତ ପାଇଲ, ଆଉ ପୁଣି ଏତେ ଟେକିବାର ମାନେ କ'ଣ? ଟେକିବ ଯେ ତମେ ତମ ପାଇଖାନା ଉପରେ ଟେକୁନ, ତମ ରୋଷେଇ ଘରେ ଟେକୁନ, ତମ ଛୁଆ ପିଲାଙ୍କ ଘରେ ଟେକୁନ, ଏଠି ଅନଲାଇନ୍ରେ ଟପିକ୍ କିସ ଫାଇଦା? ମାନେ ଆମମାନଙ୍କୁ ଦେଖିବା ପାଇଁ ନେବେ ନା? ଯେତେ ଯାହା କର, ତମେ ତ ସେଇ ଲୋକ। କିଛି ବେକାରିଆ ଲୋକଙ୍କ ପାଇଁ ଭିଡ଼ିଓ ଆଜି ଥିଲା, ତ ଦେଖିପାରୁଥିବେ ଏଇଭଳିଆ ଲୋକଙ୍କ ପାଇଁ ଓଡ଼ିଶା ପୁରା ବହୁତ ନାଁ ଖରାପ ହେଉଛି, ଆଉ କିଛି ବି ନୁହଁ। ତ ଭିଡ଼ିଓ କେମିତି ହେଇଛି? ଭିଡ଼ିଓ ଭଲ ଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଥରେ ଆସିବ ନୂଆ ଭିଡ଼ିଓ ଆଉ ନୂଆ ଚେହେରା। ତ ଚାଲନ୍ତୁ, ପୁଣି ଦେଖା ଆଉ ଥରେ।